ଆଜିଠାରୁ ଚିନ୍ତା କଲାଣି।
ଏଇଟା ପଡ଼ିବ, ଏଇଟା ପଡ଼ିବ।
ଯାହା ଖାଇଥିବେ ଆପଣମାନେ ଦେଖନ୍ତୁ, ତାପରେ ଏଇଟା ଖାଉଛନ୍ତି। ଛଣା, ଭଜା, ଗୋଟା, କଞ୍ଚା।
Hello guys, welcome and welcome back to my channel. This is Lakshmi Priya and you are watching LP Style. So ବହୁତ ଦିନ ପରେ ଆମେ ଦେଖା ହେଉଛେ, ଲାଇକ୍ ମୁଁ ବହୁତ ଦିନ ପରେ ଆଜି ଭିଡ଼ିଓ ଗୋଟେ ବନାଉଛି, because ମଝିରେ ବହୁତ ସାରା ଇସ୍ୟୁଜ୍ ଟିକେ ହେଇଯାଇଥିଲା ମୋ ଲାଇଫ୍ରେ, ଲାଇକ୍ ଘରେ ଟିକେ ଇସ୍ୟୁଜ୍ ଚାଲିଥିଲା ଆଣ୍ଡ ପଢ଼ାପଢ଼ିର ଏକ୍ଜାମ୍ସ ବି ରହିଯାଇଥିଲା। ଏଥିପାଇଁ ମୁଁ ଭିଡ଼ିଓ କିଛି ବନେଇ ପାରୁନଥିଲି। That's why I am very sorry, but ଆଜି ମୁଁ ଭିଡ଼ିଓ ଏଥିପାଇଁ ବନାଉଛି, ଯେମିତି ଲାଷ୍ଟ ଟାଇମ୍ ମୁଁ ଯାଇଥିଲି ଆନ୍ଧ୍ରପ୍ରଦେଶ ମୋ ଏକ୍ଜାମ୍ ଦେବା ପାଇଁ, ତ ଏଥର ବି ମୁଁ ଯାଉଛି ଏକ୍ଜାମ୍ ଦେବା ପାଇଁ। ଏଇଟା ହେଉଛି ମୋ ଥାର୍ଡ଼ ସେମିଷ୍ଟର। ତ ଭାବିଲି ଆରଥରକର ଜର୍ଣ୍ଣି ଆପଣଙ୍କ ସହିତ ସେୟାର କରିଥିଲି, ତ ଆପଣମାନେ ଭିଡ଼ିଓକୁ ବହୁତ ଭଲ ରେସ୍ପନ୍ସ ଦେଇଥିଲେ। ତ ଭାବୁଛି କି ଏଥରକର ବି ଜର୍ଣ୍ଣି ଆଣ୍ଡ ଯାହା ବି ସେଠି ମସ୍ତି ବଗେରା ହେବ, ମାନେ ଏକ୍ଜାମ୍ର ଯାହା ବି ମାନେ ହେବ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଭିଡ଼ିଓଟି ବନାଉଛି। ଆଣ୍ଡ ଯେତେବେଳେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସୋ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। କ'ଣ ମ୍ୟାଡ଼ାମ୍, ରେଡ଼ି? ୟେସ୍। ଥଣ୍ଡା ଲାଗୁଛି ଟିକେ, ସେପଟେ କେମିତି କ'ଣ ଥଣ୍ଡା ଅଛି। ତ ଲଗେଜ ପଳେଇଲାଣି, ଲଗେଜ ଗଲାଣି, ମୁଁ କିନ୍ତୁ ଯାଉଛି ଧୀରେ ଧୀରେ। ଆଉ
ରାସ୍ତା ଦେଇ କରିବା।
ପ୍ରବଳ ଭିଡ଼ ଅଛି ପୁରା। ଆଉ ଟ୍ରାଫିକ୍ ଆଜି ଜାମ୍ ଅଛି ଯେହେତୁ ଆଜି କ'ଣ ହେଉଛି।
ସବୁ ବ୍ୟସ୍ତ
ବୁଲେଇ ହଉନି, ମାନେ ଲୋକ ଏତେ ବ୍ୟସ୍ତ, ଲୋକ ରହୁନାହାନ୍ତି ଗୋଟେ ସେକେଣ୍ଡ କି ନାଇଁ। ଗୋଟେ ଲୋକ ରାଗ ମୁଁ କହିଲି, ବାବା, ତମେ ୱିଣ୍ଡୋଟା ଖୋଲିଲେ ମୁଁ ପଚାରିବି। ଶୁଣିବାର ନାହିଁ।
ବ୍ୟସ୍ତ ବ୍ୟସ୍ତ।
ଭାଇ ଭିଡ଼ିଓ ଚାଲିଛି, ସବୁ ଚାଲିଛନ୍ତି ଫୋନ୍। ତ ଏଠି ସାଙ୍ଗମାନେ ଟିକେ ସିଏଫ୍ କରିବାକୁ ଆସିଛନ୍ତି ଆଉ। ହେୟାର ଷ୍ଟାଇଲ୍ ପୁରା ଚେଞ୍ଜ ହେଇଯାଇଛି, ତାର ଆଉ ବି ବହୁତ ଜିନିଷ ଲୁକ୍ ଫୁକ୍ ଚେଞ୍ଜ ହେଇଯାଇଛି ଶାଶୁଙ୍କର।
ଆଉ ତା ପାଇଁ ଗୋଟେ ଭୋଜି ବି ଦିଅନ୍ତୁ, ସେ ମାନେ ଇଗରଲି ଚାହୁଁଛି ପ୍ଲିଜ।
ତାର ଅଲରେଡ଼ି।
କିଛି ନାହିଁ ହେଲା, ସିଙ୍ଗଲ ରୁହ, ଏନ୍ଜୟ କର, ଆଉ
ଆଚ୍ଛା, ସେଟା ଖାଲି ଉପରେ ଉପରେ।
ମୋ ପାଇଁ ଗୋଟେ ଖୋଜିଦିଅ।
ଏଇଟା ପଡ଼ିବ, ଏଇଟା ପଡ଼ିବ।
ଆଉ କହିଦି କେମିତି ଅଛୁ କହ। ଆ ରୋଲ ନମ୍ବର ହେଲା 304, କହିଦି ହେଲା।
ଆଉ
ଖାଲି ଜେଲ୍ ଯିବା ଦରକାର ଏଇଟା।
ଆମେ କିନ୍ତୁ ବାର୍ବିକ୍ୟୁ ନେସନ୍ ଯିବୁ ହେଲା, ଆମେ କହିଦେଇଛୁ ବାର୍ବିକ୍ୟୁ ନେସନ୍। ଆଉ ରିଜନଟା କ'ଣ ଆପଣ ଆଗକୁ ଜାଣିବେ, ଆପଣ ଆଗକୁ ଜାଣିବେ।
ଖାଲି ଆସିଯାଉ।
ହେଇଯାଉ, ଟିକେ ହେଇଯାଉ ହେଲା। ଏଠି ଷ୍ଟାର୍ଟ ହେଇଯାଇଛି ଆସିବା ଡିସ୍କସନ୍।
ବାବାରେ, ଏତେ ଟେନସନ୍ ହଉଛନ୍ତି ଏମାନେ, ମାନେ ଇଏ ଗୋଟେ, ମୋ ବାବା ଗୋଟେ, ଏତେ ଟେନସନ୍ କଣ ଘଣ୍ଟା କରେ ସେ କଣ କରିବେ?
ଟେନସନ୍ର କିଛି ବି ମୂଲ୍ୟ ନାହିଁ। ଏଇଠି ଆସିକି ଖଟି କରୁଛନ୍ତି ଆଉ ରୋଡ଼କୁ ଘର ମାନେ 2 ମିନିଟ୍ କରିକି ଆସିଛନ୍ତି ହେଲା, ତ କିଛି ମୂଲ୍ୟ ହେଲା ନାହିଁ। ଏଇଠି ଆସିକି ଠିଆ ହେଇକି ଗପୁଛନ୍ତି, ଏଇଠି ପଛରେ ଦେଖୁଛନ୍ତି।
ଏଇଦିନ କହୁଥିଲେ ଘଣ୍ଟେ ଆଗରୁ ଆମେ ଆସିବୁ, ଏଠି କଣ କରିଥାନ୍ତେ? କିଛି ନାହିଁ।
ମୁଢ଼ି ମିକ୍ସଚର ଖାଇଥାନ୍ତେ।
ମୁଢି ଆଣିନି, ମୁଢି ଆଣିକି ଆସିନି ମୁଁ।
ଶଳା ତ କହୁଥିଲା ମୁଢ଼ି ଆଣିବ।
ରହି
ଆଚ୍ଛା ହଉ, ହାପି ଜର୍ଣ୍ଣି। ମୋର ବି ଏକ୍ଜାମ୍, ବଟ୍ ମୁଁ କିଛି କଥା ବି ହେଇପାରିବିନି ଠିକ୍ସେ ତମମାନଙ୍କ ସହିତ।
ଜାଣିଛି ମୁଁ।
ଆମ ଭିଡ଼ିଓ ଏଡ଼ିଟ୍ କରି ପୋଷ୍ଟ କରିବୁ। ଆଉ ଏଇଟା ଗୋଟେ ଟଫ୍ କାମ। ହଉ ଦେଖ,
ଆଜି ତ ଛୁଟି ଅଛି ଏକ୍ଜାମ।
ଏଇଟା ନୁହଁ, ଛୁଟି ଅଛି ଆଜି, ଛୁଟି ହେଇଗଲା ତ ବେକାର ହେଇଗଲା। ଗାଡ଼ି ଆସିଲେ ଦେଖା ହବ।
ତ ଫାଇନାଲି ଆମ ଟ୍ରେନ୍ ଆସିଗଲା ଓ ଆମେ ଯାଇକି ଜଷ୍ଟ 5 ମିନିଟ୍ ସେ ଟ୍ରେନ୍ ରହିବାର ଥିଲା, ତ ଆମେ ଯାଇକି ଭିତରେ ବସିକି ଅଲରେଡ଼ି ଆମ ସିଟ୍ରେ ସେ ବସିଗଲୁ। ଆଣ୍ଡ ଦେଖନ୍ତୁ ଆଗକୁ କ'ଣ ହେଉଛି।
ତ ଆମେ ଆସିକି ଫାଇନାଲି ବର୍ତ୍ତମାନ ପହଞ୍ଚିଗଲୁ, ମାନେ ଟ୍ରେନ୍ରେ ବସିଗଲୁ। ବସୁ ବସୁକା ଆମ ସହିତ ଗୋଟେ ସିନ୍ ହେଇଗଲାଣି। ଆମ ତଳେ ଯେଉଁ ଲେଡ଼ିଜ୍ ମାନେ ଅଛନ୍ତି, ସିଏ ମାନେ ଆମ ମୁଣ୍ଡ ଖରାପ କରିସାରିଲେଣି ଆସୁ ଆସୁକା। ମାନେ ବାଇ ମିଷ୍ଟେକ୍ରେ ମୋ ବ୍ୟାଗ୍ଟା ତାଙ୍କ ଦେହରେ ଟିକେ ବାଜିଗଲା, ସେ ମୋତେ ମାରିଦେଲା ଗୋଟେ ଜାବଡ଼ାଟେ। ମାନେ ଏତେ ନନସେନ୍ସ।
ଗାଇସ୍, ଆପଣ ମାନେ କୁହନ୍ତୁ, ଜଷ୍ଟିସ୍ ପାଇଁ କି ସେ ଭିଡିଓଟା ବନଉଛି।
ଏଇଟା ଜଷ୍ଟିସ୍ ଏକ୍ଜାକ୍ଟଲି, ମାନେ ଜଷ୍ଟ ଏମିତି ମୁଁ ରଖିଦେଲି ତରତରରେ, ଯେହେତୁ 5 ମିନିଟ୍ ଗାଡ଼ି ରହୁଛି, ଆମେ ଜଷ୍ଟ ଥୋଇଦେଲି କେମିତି ତାଙ୍କ ପାଖରେ ସେଟାକୁ। ଭଗବାନ, ଆଣ୍ଡ ସି is like.
ଦେଲେ ତାପରେ।
ତ ଦେଖିବା ଆଗକୁ ଆମେ ସାଙ୍ଗମାନେ ଆପଣ ଦେଖିଲେ ଆଉ ଦେଖିବା। ଆମେ ତ ଉପରେ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଉପରେ ଟ୍ରାଭେଲ୍।
ହଁ, ମାନେ ଯେତେବେଳେ
ସେଇଠି ଗୋଟେ ତଳେ ବସିଛି ଗୋଟେ ପିଲାଟେ,
ଏଇ ଆମ ସହିତ ଖରାପ କରୁଛି।
Topper topper.
ଆଉ
ହାଏ ରିତୁ।
ହାଏ।
କାହିଁକି ମୁଁ ବା ତୁ ଏପଟକୁ ଆସିଲୁ ପରା। କୁଆଡ଼େ ଗଲା ସବୁ? ଟିକେ ହାଏ କହ। ଶୁଭସ୍ମିତା, ଶୁଭଶ୍ରୀ, ନିକିତା କୁଆଡ଼େ ଗଲା ବେ? ତଳେ।
ୟୁଟ୍ୟୁବ ଭିଡିଓ କଣ ବନ୍ଦ ଅଛି?
ଏବେ ବନ୍ଦ ଅଛି। ଏବେ ହାଏ କର, ହାଏ କର ଆଉ ଥରେ।
ଏଇ ବା ପିନ୍ଧି ଦେଇଛ ଆଉ।
ଆଉ ଥରେ ଟିକେ ହାଏ, ହାଏ, ହାଏ ହେଲା। ଆଉ ତମ ଭଉଣୀ?
ମୋ ଭଉଣୀ ଜୁଜୁ।
ଓ ହାଇ ହାଇ, ମତେ ଚାହୁଁନୁ, ଦେଖିଲୁ ମୁଁ କେମିତି ବସିଛି ସେ କେମିତି।
ଏ ପେଚା। ପେଚା ଭଳିଆ ଦେଖାଯାଉଛି ପୁରା ପେଚା।
କଣ ଭିଡିଓ ଆଉ କରୁନ ତମେ ଦିଟା?
ଟାଇମ୍ ହଉନି।
ଏକ୍ଜାମ ମୁଁ ତ ଏକ୍ଜାମ।
ଏଇଠି ଆଉ ଗୋଟେ ପେଚା ଶୋଇଛି। ହାଏ, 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 ଏପଟେ ଟିକେ ହାଏ କର।
ଆଙ୍କର
ମ୍ୟାରେଡ ଲେଡି ହେଇଯାଇଛନ୍ତି।
ଆମେ ତମକୁ ଦେଖିଥିଲୁ ଅଲଗା ପ୍ରକାର, ଏବେ ଦେଖୁଛୁ ଅଲଗା ପ୍ରକାର।
ଆକୁ ଦେଖିଥିବେ ଆପଣ ଅଲଗା ରୂପରେ, ଏବେ ଅଲଗା ରୂପରେ ଦେଖିବେ।
क्या से क्या हो गया।
ଦେଖତେ ଦେଖତେ।
ୟାଙ୍କୁ ତ ଏବେ ସାଇଡରେ ଅଲଗା ରୁମ୍ ଦିଆ ହୁଏ ନା?
ତମେ ପର୍ସନାଲ ରୁମ୍ ନେଇକି ଆସିଛ?
ତମେ କଣ ଏକା ଆସିଛ?
ତମେ ଏକା ଆସିଛ କି?
ତ ଏକ୍ଜାମ୍ ଯେହେତୁ ଅଛି, ଆମେ ଜଲ୍ଦି ପହଞ୍ଚିବୁ, ଟିକେ ପଢ଼ିକି ଯିବାକୁ ପଡ଼ିବ। ସେଥିପାଇଁ
ଯାଇଥିଲୁ?
ପଢ଼ାପଢ଼ି ଟିକେ ଚାଲିଛି। ଆଉ ସେମାନେ ବି ସେପଟେ ସବୁ ପଢ଼ୁଛନ୍ତି, ସେମାନେ ସବୁ ପଢ଼ୁଛନ୍ତି ଆଉ ଆମର ସେଠି ପଢ଼ା ଚାଲିଛି। ଏବେ ଖାଇସାରିଲୁ ଆମେ, ଖାଇବା ପିଇବା ସରିଲା, ବଟ୍ ଖାଇବାର କ୍ଲିପ୍ ମୁଁ ମାନେ ଭିଡ଼ିଓ କରିପାରିଲିନି, ଜାଣିନି କ'ଣ ପାଇଁ ଭୁଲି ଯାଇଛି। ଆଉ ଏବେ ପଢ଼ାପଢ଼ି ଚାଲିଛି, ପଢ଼ିକି ଆଉ ଟିକେ ଲେଟ୍ରେ ଶୋଇବୁ ଆଉ ଦେଖାଯାଉ। ବି ତାର ଭ୍ଲଗ୍ କରୁଛି, ଆପଣ ଦେଖିପାରୁଥିବେ। ମୁଁ ଦେଖାଉଲି ବା। ଆଉ ସେ ଚାଲିଛି।
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆମେ
ହ୍ୟାଲୋ ଗାଇସ୍, ଚାय ପିଲ।
ଶୋଇକି ଉଠିଗଲୁ, ଆମକୁ ବ୍ଲାଙ୍କେଟ୍ ଦେଇନାହାନ୍ତି, ଘୋଡ଼ି ହେଇଛୁ ଏମିତି, ଶୀତ ଲାଗୁଛି।
ଆମେ ଯାଇ 12ଟା ବେଳେ ପହଞ୍ଚିବା, 7ଟା ଆହୁରି କେତେ ସମୟ ରହିଲା?
ଏଇଠି ସବୁ ଉଠିକି ଆମର ଗୋଟେ ପିଲା ପାଠ ପଢୁଛି ଏଠି ଉଠିକିରି। କିଏ କିଏ ପାଠ ପଢୁଛି?
କିଏ ପାଠ ପଢୁଛି? କିଏ ସେ ପଢିଲା?
ଏଇ ପିଲାଟା ପଢୁଛି।
ପର୍ପଲ।
ପର୍ପଲ ଦେଖାଯାଉଛି।
ପର୍ପଲ ବା ସେଇଠି ଶୋଇଛି।
ଥଣ୍ଡା।
କିଏ ବେଶୀ ଛିଙ୍କୁଛି ଖାଲି ମାରିଦେବେ କରିକିରି।
ଏବେ ସକାଳେ ଆମେ ଉଠିଗଲୁ, ପୁରା କିଛି ଖାଇନୁ।
ହଁ, ଏଇଆ ଖାଲି ଷ୍ଟାର୍ଟ ହେଇଗଲା।
कैमरा देखा नहीं, शुरू हो गया इसका नौटंकी। ଆଉ
ଅନିୟନ ସମୋସା ଆସିଥିଲା।
ନାଇଁ, ସବୁ ଖାଉଛି ସିଏ, ଗୋଟେ ଖାଉଛି।
ମତେ ଇଚ୍ଛା ହଉଛି ବାନ୍ତି ଲାଗୁଛି।
అయితే నువ్వు పడిపోతావు
ନା ଫଲୋଅର୍ସ କହିବେ ଆର କଣ ନାହିଁ ସେ ଆରଥରକ।
ମୋ ଭଉଣୀ ତ ଦେଖିକି ଚିହ୍ନି ଗଲ ଡ୍ରେସ୍ରୁ।
ହଁ।
ତ ବ୍ରେକଫାଷ୍ଟ ହେରିକା ଏବେ ହବ।
ସବୁ ଏମିତି ଦେବି ଗୋଟେ ଗୋଟେ।
କ'ଣ ବ୍ରେକଫାଷ୍ଟ କରିବା?
ବ୍ରେକଫାଷ୍ଟ ଆକ୍ଚୁଆଲି ଆମେ ଖାଇବୁ ବ୍ରେଡ ଅମଲେଟ ଆଉ ଇଣ୍ଡିଆନରେ, ସାଉଥ ଇଣ୍ଡିଆନରେ ଖାଇବୁ ଦୋସା, ଆଉ ଫ୍ରେଞ୍ଚରେ ଖାଇବୁ କ'ଣ?
ଇଡଲି, ଦୋସା,
ବସିଲାଣି।
French fries.
French fries କ'ଣ ଖାଆନ୍ତି?
ଆମେ ଜାଣିନୁ କ'ଣ ଖାଇବୁ।
ନାଇଁ, କ୍ରସଁ ଖାଇବୁ, କ୍ରସଁ।
ଆଚ୍ଛା, ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଶୁଣୁଛି।
କ୍ରସଁ ଜାଣିନୁ? ସେ ଯୋଉ ଆଣିନଥିଲୁ 20 ଟଙ୍କିଆ ବାଉଲି, ବାଉଲି ସେଇ ହିଁ କ୍ରସଁ।
ବାଉଲି।
ଓ ବାଉଲି, ମୁଁ କୋଉଠି ବାଉଲି ଜାଣିଥିଲି?
ତୁ ବାଉଲି ଖାଇନୁ? ବାଉଲି ଖାଇନୁ? ସେଇ ହିଁ କ୍ରସଁ।
ବାଉଲି
ଜାଗା ପରିବର୍ତ୍ତନ ହେଲେ ସେ କ୍ରସଁ ହେଇଯାଏ।
ହଁ, ଆଚ୍ଛା,
ଇଣ୍ଡିଆରେ ସେଟା ବାଉଲି।
ବାଉଲି।
ନେକ୍ସଟ ଗୋଟେ ପିଲା ଖାଇ ଚାଲିଛି, ଗୋଟେ ଏଡ଼େ ପିଲା ସେ ଖାଇକି ସାରିଦେଲା।
ଅଧ କିଲୋ ପିଜୁଳି ଖାଇ ଦେଇଛି, ତାର ମୋର ମିଶିକି ଖାଇଛୁ। ଇଟିଲି, ସମୋସା ଖାଇବୁ?
ଇଟଲି ଖାଇବୁ ନିକିତା? ଇଟଲି ଖାଇବୁ?
ଖାଇବା ଗୁଡୁ ଗୁଡୁ ହବ ଖାଲି ପେଟ।
ବିଚରା ଶୋଇଥିଲା ବହୁତ, ତା ଦେହ ଟିକେ ଭଲ ନାହିଁ ଏଥର, ତା ଦେହ ଭଲ ନାହିଁ, ସବୁଥର ତା ଦେହ ଭଲ ନାହିଁ।
ସମୋସା ଖାଇବ? କାଇଁ ଖାଉଛୁ ରେ? ତତେ ମନା କରୁଛୁ ଖାନା।
ଯା ବ୍ରସ୍ କରେ, ଫ୍ରେଶ ହ, ଦେଖା ହବ ତାପରେ।
ଇଟିଲି ହେଲେ ଖାଇବା, ଇଟିଲି ଇଟିଲି ପୁରା ସାଧା ଜିନିଷ ଖାଇବ।
ଆମେ ବ୍ରସ୍ ଫ୍ରସ୍ କରିଦେଇଛୁ, ଦେଖିବା ଖାଇବା କ'ଣ ହଉଛି।
କାଇଁ କାହିଁକି ଆଗତୁରା ବେଡରେ ପଡ଼ିକିରି ଏକ୍ଜାମ ଖରାପ କରିବା।
କଣ ବ୍ରେକଫାଷ୍ଟ କରୁଛୁ କହ?
କିଛି ଖାଇନି ବେ।
ଆସିଲା ବେଳକୁ ସମୋସା ଖାଇବା,
ସମୋସା ଖାଇବୁ?
ନା, ଜମା ନା।
ଇଡଲି ଖାଇବୁ? କାଲିର ରୁଟି ଖାଇବୁ?
ତା ଦେହରେ ଟିକେ ବିଷ ପକେଇଲେ ମୁଁ ଖାଇଦେବି।
ଯାଉନ ଟିକେ।
RIP, rest in peace.
ସିଏ ଆଉ କଣ କହୁଛି ପଚାରୁନୁ।
ରିତୁ।
ମୁଁ କହିଲି ଯାଉନ ଟିକେ ପିଜୁଳି ସାଙ୍ଗରେ ରୁଟି ଲଗେଇ ଖାଇଦଉନୁ।
ହଉ, ଆମେ ଦେଖା ହବା ପରେ, ବାଏ ବାଏ।
କଣ ଦେଖ।
ତ ଏବେ ବର୍ତ୍ତମାନ ଆମେ ପହଞ୍ଚିବୁ।
ସେ ଶିଶିର ସରସ ମେଳା ଲାଷ୍ଟ ଯାଇଥିଲୁ ସେ ରୋଜି କିଚେନ ଭଲ ଲାଗୁଛି ଟେଷ୍ଟ।
ଆଉ ହଁ।
ରୋଜି କିଚେନ ଫାଜେ ବାଜେ, ରୋଜି ବାଜେ,
ଦେଖିବା ଆଉ।
Over height, over height.
ରୋଜି Kitchen ଠାରୁ ଆମ ଘରକୁ ଯିବୁ, କହିବୁ ମମି କରିଦବ, ଖାଇଦବୁ ହେଲା।
ଟାୟାର୍ଡ ଲାଗୁଛି। ତାପରେ ଆମେ ଗଲେ ତୋଫାନରେ ଯିବୁ।
କ୍ଷୀର ପୋଡ଼ପିଠା, କ୍ଷୀର ନା ସେ କୋଉ କ୍ଷୀର?
ଆମେ ଆସି ପହଞ୍ଚିଗଲୁ ବିଜୟୱାଡ଼ା ଷ୍ଟେସନ। ୟା ପରେ ଆମେ ତୁଫାନରେ ଯିବୁ, ତୁଫାନ।
ତ ବିଜୟୱାଡ଼ା ଷ୍ଟେସନରେ ପହଞ୍ଚିଲା ପରେ ଦେନ୍ ସାରା ପାଇଁ ତୁଫାନ ଆରେଞ୍ଜ କରିଥିଲେ, ଯେଉଁଥିରେ କି ଆମେ ସମସ୍ତେ ଯାହାର ଯାହାର ଇଣ୍ଡିଭିଜୁଆଲ୍ ନମ୍ବର ଆଲଟ୍ କରାହେଇଥିଲା, ଦେନ୍ ଆମେ ସେଥିରେ ବସିକି ଯାଉଛୁ। ଆଣ୍ଡ ସେଠି ଆନ୍ଧ୍ରରେ ଏତେ ଗରମ ଲାଗୁଥିଲା, ମାନେ ଭୁବନେଶ୍ୱରରେ ଶୀତ ବହୁତ ଥିଲା, ବଟ୍ ସେଇ ଟାଇମ୍ରେ, ସେମ୍ ଟାଇମ୍ରେ ଆନ୍ଧ୍ରରେ ଏତେ ଗରମ, ଆମେ କେହି ବି ଜ୍ୟାକେଟ୍ ପିନ୍ଧିନୁ। ଦେଖନ୍ତୁ, ସବୁ ଶୋଉଛୁ, because ରାତି ସାରା ବି ଶୋଇଥିଲୁ ଆଣ୍ଡ ସକାଳୁ ନିଦ ଲାଗୁଥିଲା ଆଉ ଟିକେ, ସେଥିରେ ଜର୍ଣ୍ଣିକୁ ଏନ୍ଜୟ କରି ଯାଉଥିଲୁ। ଦେଖନ୍ତୁ, ଖରା କେଉଁ ଭଳିଆ ହେଉଛି, ସେପଟେ ବହୁତ ଖରା।
ଆମେ ଏବେ ଆସିଗଲୁ, ଖାଇ ପିଇ ସାରିଲୁ। ତ ଖାଇବା ପିଇବା ସବୁ ସରିଗଲା। ଆଉ କ'ଣ ଖାଇଲୁ ଆମେ ଆଜି? ହଁ, କଣ ଆମେ ଆଜି ମଙ୍ଗଳବାର ବା।
ଯାହା ଖାଇଥିବେ ଆପଣମାନେ ଦେଖନ୍ତୁ, ତାପରେ ଏଇଟା ଖାଉଛନ୍ତି।
ମାନେ ଭେଜରେ ଟିକେ ପନିର ବଗେରା କ'ଣ ଦରକାର ଥିଲା, ବଟ୍ ଅନଫର୍ଚୁନେଟଲି ହେଇନଥିଲା। ଯେହେତୁ ଆମେ ବହୁତ ଟାୟାର୍ଡ, ଶୋଇବୁ। ଶୋଇକି ଉଠିଲା ପରେ କ'ଣ କରିବୁ? ଖାଇବୁ, ପଢ଼ିବୁ। ଆଉ ଏଇଟା ଏଡିଟ୍ କରାହେଇଯିବ, କଟା ହେଇଯିବ।
ଡାକିବନି ଯଦି ପୂଜା, ତାହେଲେ ଆମେ
ଆଉ ଆମେ ଯାଉଛୁ ଶୋଇବୁ। ଶୋଇକି ଆସିଲା ପରେ ଆମେ ପଳେଇ ଆସିଲୁ। ଖାଇବା ବଢ଼ିଆ ହେଇଥିଲା। ଆଉ ଏବେ ଆମେ ପଢ଼ାପଢ଼ି କରୁଛୁ, ଶୋଇବୁ ତାପରେ। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ। ଏବେ ଯେଉଁ ଦେଖିଲେ ମୁଁ ଚୁଡ଼ା ମିକ୍ସଚର୍, ମୋତେ ଚୁଡ଼ା ମିକ୍ସଚର୍ ଭଲ ଲାଗେ। କେମିତି ମୋର ମଜା ଉଡ଼ଉଛନ୍ତି ସେମାନେ। କ'ଣ କହୁଥିଲୁ କ'ଣ?
କାଲି ସକାଳୁ ଉଠିଲା ବେଳକୁ ଚୁଡ଼ା ଭାତ।
ରବେ, କ'ଣ କହୁଥିଲୁ?
ଚୁଡ଼ା ଆଣିକି ଆସିଛୁ?
ହଁ, ମୋ ପ୍ୟାକେଟ୍ ଅଛି।
ମାନେ ଚୁଡ଼ାର ସବୁ ଭର୍ସନ, ଛଣା, ଭଜା, ଗୋଟା, କଞ୍ଚା।
ମାନିବା ପାଇଁ ପଡ଼ିବ।
ଚୁଡ଼ାରେ ଚିନି ପଡ଼ିବ ଗୋଟେ, ଏଥିରେ କଦଳୀ ପଡ଼ିବ।
ସକାଳକୁ ବାଥରୁମ୍ ଗୋଟେ ବାହାରିବ।
ସେଉ ପଡ଼ିଛି।
ପନିର ଟିକେ ପଡ଼ିବ ସେଥିରେ।
ପଢୁଛି ଦେଖନ୍ତୁ, ପୁରା ଭୂତ ହେଇକି ପଢୁଛି। ଏତେ କନସନ୍ଟ୍ରେଟେଡ୍ ହେଇକି ସେ ପଢୁଛି। କନସନ୍ଟ୍ରେସନ୍ ଲେଭେଲ୍ ପୁରା ହାଇରେ ଅଛି ତାର। ମୁଁ ବାକିମାନଙ୍କୁ ବି ଦେଖାଉଛି ଆପଣଙ୍କୁ। ଏଇଠି ଆଉ ଗୋଟେ ପିଲା, ଏଇଠି ଆମର ଆଉ ଗୋଟେ ପିଲା ପଢୁଛି ପୁରା।
ଶୁଭଶ୍ରୀକୁ ଦେଖା, ଶୁଭଶ୍ରୀକୁ ଦେଖା, ସେ ପଢିକି ତାଡ଼ି ପକେଇଲାଣି ପୁରା।
ଏଠି ଆଉ ଗୋଟେ ପିଲା ପୁରା।
ଶୁଣ ଟିକେ, କାଲି ମାଛ ହବ, ଏଇ ଆଜିଠାରୁ ଚିନ୍ତା କଲାଣି। କହୁଛି ମୁଁ ମାଛ ଖାଇବିନି, ପନିର ଖାଇବି।
କ'ଣ କହୁଛି ସିଏ? କ'ଣ କହୁଛି?
ମାଛ ଖାଇବିନି କହୁଛି, ମାଛ ଖାଇବିନି, ପନିର ଖାଇବି। ଏବେଠାରୁ ଚିନ୍ତା କଲାଣି, କାଲି ମାଛ ହବ।
ହଉ, ଆମର ଯାହା ପେଟ ପୁରିଲେ ଗଲା। ଆମର ତ ବଢ଼ିଆ ଖାଇବା ଦଉଛନ୍ତି ଆଉ।
ମାଛ ଶୁଖୁଆ ହେଇଯିବ କହିଲୁ।
ପାଠ ପଢୁନି ସିଏ ଆଣ୍ଟି, ସେ ପାଠ ପଢୁନି, ଜମା ପାଠ ପଢୁନି। ଖାଲି ଏଇଠି ବସି ମାନେ ଫୋନରେ ଗେମ୍ ଖେଳୁଛି, ଇନଷ୍ଟାଗ୍ରାମ ଦେଖୁଛି।
କଣ କହିଲୁ?
ଥିଲା ଆନ୍ଧ୍ରର କିଛି ମସ୍ତି ମଜାକର ଦିନ ଗୁଡ଼ିକ, ଯେଉଁଟାକି ମୁଁ ଭିଡ଼ିଓ ଏଣ୍ଡ କରିବାକୁ ଆକ୍ଚୁଆଲି ଭୁଲି ଯାଇଥିଲି। ଏନିୱେଜ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣ ଯଦି ଚାହୁଁଛନ୍ତି କି ମୁଁ ମୋ କେଉଁଠି ବିଏଡ଼୍ କରୁଛି ପୁରା ମାନେ କ'ଣ ଡେସ୍କ୍ରାଇବଲି ଆପଣଙ୍କୁ what ever ଭଲସେ ପୁରା ଆପଣଙ୍କୁ କହିବି, ଜଣେଇବି, ମୋତେ କମେଣ୍ଟରେ ଜଣାନ୍ତୁ ସେଇଟା। ମୁଁ ପୁରା ଭଲସେ ଆମର ଇନଷ୍ଟିଚ୍ୟୁଟ୍ର ଗୋଟେ ଭଲସେ ଭିଡ଼ିଓ ବନେଇକି ଆପଣଙ୍କ ସହିତ ସେୟାର କରିଦେବି। ଆହୁରି ବହୁତ ସାରା ସର୍ଟସ୍ ବଗେରା ଅଛି ଆନ୍ଧ୍ରର, ମୁଁ ଆକ୍ଚୁଆଲି ପକେଇ ପାରୁନି, ଟାଇମ୍ ଟିକେ ହେଉନି। ଭାବୁଛି ଆଗକୁ ପକେଇବି। Anyways, thanks for watching, love you all.